Hello friends, welcome to my channel and ନମସ୍କାର। ତ ମୁଢ଼ିରେ ତ ଆପଣ ବହୁତ ପ୍ରକାର ରେସିପି ଖାଇଥିବେ। ତ ଆଜି ମୁଁ ମୁଢ଼ିର ଗୋଟେ ପୁରା ଏକଦମ ନୂଆ ଟାଇପ୍ର ରେସିପି ବନେଇବି। ତ ତା ପାଇଁ ମୁଁ ଫାଷ୍ଟ କିଛି ବାଦାମକୁ ତେଲରେ ଫ୍ରାଏ କରିନେବି। ବର୍ତ୍ତମାନ ବାଦାମଟା ପୁରା ଭଲସେ ରୋଷ୍ଟ ହେଇଗଲାଣି। ତ ଟିକେ ଭଲସେ ଡ୍ରାଏ ରୋଷ୍ଟ କରିବେ, କାହିଁକିନା ଯେମିତି ଟିକେ କଞ୍ଚା ରହିଲେ ଭଲ ଲାଗିବନି। ବାଦାମ ଭାଜିବା ପରେ ସେ ବଳକା ତେଲରେ ମୁଁ ବର୍ତ୍ତମାନ ଗୋଟା ରାଇ ଆଉ ଜିରା, ଶୁଖିଲା ଲଙ୍କାକୁ ଟିକେ ଫୁଟେଇ ନେବା ଛୁଙ୍କ ପାଇଁ। ତାପରେ କାଟିକି ରଖିଥିବା କିଛି କଞ୍ଚା ଲଙ୍କା ବି ମୁଁ ଦେଇନେବି। ଏଥିରେ ମେନ୍ ଜିନିଷ ହେଲା ତଡ଼କାରେ ଭୃସୁଙ୍ଗା ପତ୍ର। ଭୃସୁଙ୍ଗା ପତ୍ର ବି ପକେଇ ନେବା। ଭୃସୁଙ୍ଗା ପତ୍ର ଟିକେ ଫ୍ରାଏ ହେଇଗଲା ପରେ ଏଥିରେ ମୁଁ କାଟିକି ରଖିଥିବା ପିଆଜ ଦେଇନେବି। ୟାକୁ ସବୁ ବର୍ତ୍ତମାନ ମିକ୍ସ କରିନେବା। ପିଆଜଟା ଅଧା ଜରିଗଲାଣି। ତ ମୁଁ ଏଥିରେ 3ଟା ମିଡ଼ିୟମ ସାଇଜର ଟମାଟୋ କାଟି ନେଇଛି, ତ ଏଟାକୁ ବି ପକେଇଦେବି। ହାଫ୍ ଚାମଚ ଲୁଣ ଦେଇନେବି, ଅଳ୍ପ କିଛି ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଚିଲି ପାଉଡର ପକେଇ ନେବା। ଆପଣଙ୍କୁ ଯେତିକି ରାଗ ପସନ୍ଦ ସେତିକି ଲଙ୍କା ନେବେ। ୟାକୁ ସବୁ ମିକ୍ସ କରିକି ଟମାଟୋକୁ ଜରିବା ପାଇଁ କିଛି ଟାଇମ୍ ଘୋଡ଼େଇ ନେବାକୁ। ଗୋଟେ ବଡ଼ ବାଉଲରେ କିଛି ପାଣି ନେଇଛି, ତ ଏଇଥିରେ ପାଣିରେ ମୁଢ଼ିକୁ ଧୋଇ ନେବା। ତ ବେଶୀ ସମୟ ଭିଜିକି ରଖିବେନି, କାହିଁକିନା ମୁଢ଼ିଟା ନରମ ହେଇଯିବ। ମୁଁ ଟମାଟୋଟା ଜରିବା ସମୟ ଭିତରେ ମୁଁ ମୁଢ଼ିଟାକୁ ଧୋଇକି ଛାଣି ନେବି। ତାକୁ ଭଲସେ ଆମେ ଧୋଇ ନେବା, କାହିଁକିନା ଏଟାକୁ ଧୋଇଲେ ହିଁ ଆର ସନ୍ତୁଳାଟା ଯୋଉ ବନିବ ଏଇଟା ସଫ୍ଟ ରହିବ ଆଉ ଖାଇବା ପାଇଁ ବି ଭଲ ଲାଗିବ। ଆକୁ ବି ଟିଫିନରେ ବି ନେଇପାରିବେ, ସକାଳେ ଜଳଖିଆରେ ବି ଖାଇପାରିବେ। ଟମାଟୋ ଟିକେ ଦେଖନ୍ତୁ, ଏଇଟା ଜରିଗଲାଣି। ତ ମୁଁ ଏବେ ଏଥିରେ ଭାଜିକି ରଖିଥିବା ବାଦାମକୁ ଆଡ୍ କରିବି। ବାଦାମକୁ ପକେଇ କିଛି ସମୟ ଏମିତି ଚଲେଇ ନେବା। ବାଦାମଟା ମସଲା ସହିତ ଯେମିତି ପୁରା ମିକ୍ସ ହେଇଯିବା ଦରକାର। ଏପଟେ ମୋର ଭିଜେଇକି ରଖିଥିବା ମୁଢ଼ିଟି ବି ପୁରା ସଫ୍ଟ ହେଇଗଲାଣି। ୟାକୁ ପାଣିରୁ ଭଲସେ ଛାଣିକି ମୁଢ଼ି ମସଲାରେ ପକେଇବା। ଛାଣିକି ପକେଇ ନେଇଯାଇଛି କଡ଼େଇରେ। ତ ମସଲା ସହିତ ୟାକୁ ଟିକେ ବାସ୍ ଗୋଳେଇ ନେବା। ଏଇଟା ବନେଇବା ପାଇଁ ବି ବହୁତ କମ୍ ଟାଇମ୍ ଲାଗିଥାଏ। ଯଦି ସବୁ ଜିନିଷ ରେଡି କରି ନେଇଯାଇଥିବେ, ତାହେଲେ 10 ମିନିଟ୍ ଭିତରେ ଏଇ ଜଳଖିଆଟା ରେଡି ହେଇଯିବ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ମୁଢ଼ିର ଏଇ ରେସିପିଟି ମୋର ରେଡି ହେଇଗଲା। ଦେଖନ୍ତୁ, ଏଥିରେ କିଛି ବି ଏକ୍ସଟ୍ରା ଜିନିଷ ପକେଇବାର ନାହିଁ। ବାସ୍ ମୁଢ଼ିକି ପକେଇକି କିଛି ସମୟ ମସଲାରେ ମିକ୍ସ କରି ନେଇଯିବେ ଆଉ ଜଳଖିଆଟା ପୁରା ରେଡି। ଦେଖନ୍ତୁ, ବହୁତ ବି ପୁରା ୟମି ଦେଖାଯାଉଛି, ତ ଖାଇବା ପାଇଁ ବି ସେତିକି ଟେଷ୍ଟି ଲାଗିବ। ତ ଏଇଟାକୁ ବାସ୍ ଘରେ ବନେଇକି ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଇଟା ବି ଛୁଆମାନଙ୍କୁ, ବଡ଼ମାନଙ୍କୁ, ସମସ୍ତଙ୍କୁ। ଜଳଖିଆଟି ବର୍ତ୍ତମାନ ରେଡି। କେମିତି ଲାଗୁଛି ମୁଢ଼ିଟା?
ବଢ଼ିଆ ହେଇଛି।
ସନ୍ତୁଳା?